ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବି ନ୍ୟୁଜ୍କୁ। ଆଜି ବି ଶିକାର ହେଉଛନ୍ତି ଅନ୍ଧବିଶ୍ୱାସର ଶିକାର। ବିଶ୍ୱାସ ଏମିତି ଏକ ଶବ୍ଦ ଯାହାକୁ ମୃତ୍ୟୁ ବେଳେ ମଧ୍ୟ ସାଥିରେ ଥିବା ପରି ଅନୁଭବ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ବିଶ୍ୱାସ ନିଜ ଉପରେ ହିଁ ନିର୍ଭର କରିଥାଏ ବା ପରିବାର ମଧ୍ୟରେ ସୀମିତ ରହିଥାଏ। କିନ୍ତୁ ଅନ୍ଧବିଶ୍ୱାସ ଏମିତି ଏକ ରୋଗ ଯାହାକୁ ଥରେ ଲାଗିଯାଏ, ସେ କେବଳ ରୋଗକୁ ବଢ଼ାଇ ଚାଲିଥାଏ ସିନା, ହେଲେ ରୋଗର ନିରାକରଣ କରିପାରିନଥାଏ। ଏହି ଦେଖୁନାହାନ୍ତି, ଯାହାକୁ ପୋଲିସ ଆରେଷ୍ଟ କରିଥିଲା ଅଶ୍ଳୀଳ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ, ସେଥିପାଇଁ ତାଙ୍କୁ କିଛିଦିନ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ସେ ଆଜି ଭଗବାନ। ଆପଣମାନଙ୍କ ମନେ ଥିବ, ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ଏକ ଡାକ୍ତରୀ ଝିଅ ସହ ଦେଖିବାକୁ ମିଳିଥିଲା। ଆମିଷ ଭୋଜନ କରିବାକୁ ପ୍ରବଚନ ଦେଉଥିଲେ ସେ। ଆଜି କିନ୍ତୁ ଭଗବାନ। ତାଙ୍କୁ କିଏ ଏହି ଉପାଧି ଦେଲା? ଆମେ ତାଙ୍କୁ ଏହି ଉପାଧି ପ୍ରଦାନ କରିଛୁ, କାରଣ ଆମ ଭଳି କିଛି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ 19/11/2021 ଦିନଟି ଥିଲା ସାରଥୀ ବାବା ବା ସନ୍ତୋଷ ରାଉଳଙ୍କର ଜନ୍ମଦିନ। ଏହାକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ। ଔପଦା ଅଧୀନ ଜନିକାପାଳ ଗ୍ରାମରେ ଶତାଧିକ ସାରଥୀ ଭକ୍ତମାନଙ୍କ ପ୍ରୟାସରେ ଭଜନ କୀର୍ତ୍ତନ କରି ବହୁ ଆଡ଼ମ୍ବରରେ ଜନ୍ମ ଉତ୍ସବ ପାଳନ କରିଛନ୍ତି। ସାରଥୀ ପରିବାର ତରଫରୁ 30ରୁ ଅଧିକ ବୃଦ୍ଧ ଓ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସତ୍ସଙ୍ଗରେ ବାବାଙ୍କ ସୁନ୍ଦର ସୁନ୍ଦର ଗୁଣଗାନ କରିଥିଲେ। ଏହାଛଡ଼ା ଏଠି କହି ରଖିବାକୁ ଚାହିଁବୁ, ସତ୍ସଙ୍ଗରେ ଭକ୍ତମାନଙ୍କୁ ପ୍ରବର୍ତ୍ତାଇଥିଲେ ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କ ଉପରେ ଲାଗିଥିବା ଆରୋପ ମିଥ୍ୟା ଓ ପ୍ରୟୋଜିତ। ଏହାକୁ ଭକ୍ତମାନେ ପ୍ରଚାର କରନ୍ତୁ। ପରେ 50ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ସାରଥୀ ଭକ୍ତ ବିପିନ ଦାସ, ନାଗେଶ ଜେନା, ଭାଗବତ ଜେନା, ଉପେନ୍ଦ୍ର ପଥାଳ, ଦେବଦାସ ତିଆଡ଼ି, ନବକିଶୋର, ଜୟନ୍ତ ପଥାଳ ଏମିତି ଶତାଧିକ ଭକ୍ତ ଉପସ୍ଥିତ ରହି ଜନ୍ମଦିନକୁ ହସ ଉଲ୍ଲାସରେ ପାଳନ କରିଥିଲେ। ଔପଦାରୁ ପ୍ରଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।